ନମସ୍କାର, good morning, welcome to my channel. କେମିତି ଅଛନ୍ତି? ଆଶା କରୁଛି ଭଲ ଥିବେ। ମୁଁ ବି ଭଲ ଅଛି। ଚାଲନ୍ତୁ, ଆଜିର ଗୋଟେ ସୁନ୍ଦର ବ୍ଲଗ୍ ଦେଖିବା। ଯିଏ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓକୁ ମୂଳରୁ ଶେଷ ଯାଏ ଦେଖନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଆଉ ସେୟାର କରନ୍ତୁ। ସ୍କିପ୍ କରନ୍ତୁନି ପ୍ଲିଜ୍। ଚାଲନ୍ତୁ। ଖାଇବା କେତେବେଳେ ଥୋଇଲୁ? ଆଁ ଏଇ ବାସ୍, ସେଠି ଖାଇବ ହେଲେ ବେଶୀ ରଙ୍ଗ ଦେଖେଇ ହଉଛ ତମେ। ନା, ମିକ୍ସଚର ଫିକ୍ସଚର ମୁଁ ଜାଣିନି। ତୁ ମିକ୍ସଚର ନେଇ ଆସ। ସେ ଫୋନଟା ବନ୍ଦ କର। ବେଶୀ ଜୋ ସାଉଣ୍ଡ କମା, ସାଉଣ୍ଡ କମା। ରିଷି, ସଇଲା ତୋର ଖାଇବା? ଚାଲ, ଶୀଘ୍ର ଶୀଘ୍ର ଫିନିଶ କର ଖାଇବା।
उसके बाद बोलते जावे।
ହଁ।
उसके बाद बोलते जावे।
ହଁ, ବୁଲତେ ଯାବେ, ପାଠ ନାହିଁ।
उसके बाद बोलता है।
ହୁଁ, ବୁଲିବାକୁ ଯିବୁ।
ଆମେରିକା ଯିବା, ଲଣ୍ଡନ ଯିବା।
ସଇଲା ଖାଇବା, ସଇଲା। ରିଷି, ତୋର ଖାଇବା ସରିଲା। ଯା, ଗୁଗୁର ଟିଫିନ ନେଇକି ଆସିବୁ ତଳୁ, ଟିଫିନ, ପାଣି ବୋତଲ। ମୋବାଇଲ ସକାଶେ ସବୁଦିନ ରାତିରେ ମାଡ଼ ଖାଉଛି, କିନ୍ତୁ ଯୋଉ କଥାକୁ ସେଇ କଥା। ସକାଳ ହେଲେ ତ ମନେ ପଡ଼ିଯାଉଛି, ଆଉ ସକାଳ ହେଲେ ମନେ ପଡ଼ିଯାଉଛି। ସେ ରାତିଟା ଚାଲିଲେ, ସକାଳ ହେଲେ ଫୋନ କଥା ମନେ ପଡୁଛି। ଏଇ ବଦମାସ ଆଗ, ଏଇ ବଦମାସ। ମିକ୍ସଚରଟା ସବୁବେଳେ ନିହାତି ଦରକାର ହେଉଛି। ନେ, ଡବା ନେ।
ଦଉନ, କୋଉଥିରେ ଗୋଟେ।
ଏ ସେ ଉପରେ ଅଛି।
ଛୋଟ ଛୋଟ ଥୋଇଛି, ଦେଲୁ।
ଏଟା ଅସନା ହେଇଛି। ସେ ପ୍ଲେଟଟା ଅଛି, ଯା ଧୋଇ ଦେଇକି ଆଣିବୁ କି କଣ। ଭାରି କଷ୍ଟ ଧୋଇବା, ଭାରି କଷ୍ଟ ଅଛି ନା। ଫୋନ୍ ଛାଡ଼ିକି ଧୋଇବା ଭାରି କଷ୍ଟ। ସେ କ'ଣ ଖାତା କାହିଁକି? ଖାତାରେ ଥୋଇକି ଖାଇବ। ଠିଆ ହ।
ମୁଁ କେତେବେଳେ?
ତୁ କେତେବେଳେ, ମୁଁ କେତେବେଳେ କାମୁଡ଼ିଲି?
ସେ ଦୋସା ମନି।
ଆଁ, ସିଧା ସିଧା ସିଧା।
ଦୋସା।
ରହ ଟିକେ, ଟିକେ ଦେଖଉନୁ।
ଦୋସା ମନୁ।
ଶୁଣୁ।
ଦୋସା ମନି।
ମୁଁ କେତେବେଳେ କାମୁଡ଼ିଲି?
ଦୋସା କାମୁଡ଼ୁ।
ଦୁଇଥର କାମୁଡ଼ିଲି।
ଦୋସା କାମୁଡ଼ୁ।
ଜୋରସେ କାମୁଡ଼ିଲି। କାମୁଡ଼ି କାମୁଡ଼ି ତ ଭଲ କାମୁଡ଼ିବି। ଠିଆ। ଓ ହଉ ହଉ ହଉ, ଲେଟ୍ ହେଲାଣି, ଲେଟ୍ ହେଲାଣି। ସ୍କୁଲ ଜେଜେ ଯାଇ ଦାଣ୍ଡରେ ଠିଆ ହେଲାଣି। ଆଜି ଆଉ ସ୍କୁଟିରେ ଚଢ଼ିଯିବୁନି, ହେଲା? ହେଲା, ଆଉ ସ୍କୁଟି ଥୁଆ ହେଲେ ଚଢ଼ିବୁନି। ପଡ଼ିଗଲୁ ଟି? ସ୍କୁଟି ପଇଲା, ତୁ ପଇଲୁ, ମାଡ଼ ହେଇଗଲା। ଭଲ ହେଇଛି, ଭଲ ହେଇଛି, ଭଲ ହେଇଛି। ଶୁଣ ଶୁଣ ଶୁଣ, ମୋ ସୁନା ପଡ଼ା ଜାଣିଛୁ। ସୁଜ୍ ନେଇ ଆସ, ଯା, ସୁଜ୍ ନେଇ ଆସ, ନେଇ ଆସ ସୁଜ୍। ଆଲୋ ବୋଲ, ମୁଁ କାଖେଇ ପାରିବିନି ତତେ। ନା, ମୁଁ କାଖେଇ ପାରିବିନି। ତୁ ବଡ଼ ହେଇଗଲାଣି, ମୁଁ ତତେ ଆଉ କାଖେଇ ପାରିବିନି। ତୁ ମତେ କାଖେଇଲୁ। ମୋ ବୋଉଲୋ, ବୋଉ ତୁ, ମୋ ହାଲତ ଖରାପ ହେଇଗଲା। ବୋଉ, ତା ଗାଡ଼ି ଆସିନି କି? ତା ଟାଇମ୍ ହେଇନି। ଆଜି ଶୀଘ୍ର ପଳେଇଛି। ମୁଁ ତଳକୁ ପଳେଇଲି, ସେ ପଳେଇଲା। ଆଜି ଆମର ମହାଳୟା ଶ୍ରାଦ୍ଧ। ମହାଳୟା ଶ୍ରାଦ୍ଧ, ଯୋଡ଼େ ମହାଳୟା ଶ୍ରାଦ୍ଧ। ବାପା ଦେବେ ଆଉ ପ୍ଲସ୍ ଦାଦା ଦେବେ। ଦୁଇ ଜଣ ପାଇଁ ଦୁଇଟା ସଜଡ଼ା ହେଇଯାଇଛି ସବୁ ଏଇଠି। କାହିଁକି ଆଉ ଏତେ ଦିନ ଅପେକ୍ଷା କରିବା କି? ଆମେ ଏକାଦିନ ଦେଇଦେବା ଆଶ୍ୱିନ ମାସର ମହଳା। ଆଉ ଖୁଡ଼ି ଦେଇଦେବେ, ତମେ ଦେଇଦେବ, ସେ ତାଙ୍କର ବୁଲିକି ଖେଳୁଥାନ୍ତୁ, କାମ ଶେଷ। ଆଉ ଏମିତି ତନାଘନା କାହିଁ ହବ?
ନା ତମେ କୁଆଡ଼େ ଯିବ ଭୋଜି ଖାଇବାକୁ? ତମେ ତ କୁଆଡ଼େ ଭୋଜି ଖାଇବାକୁ ଯାଉନା, ସେମାନେ ସେ ଭୋଜି ଖାଇବାକୁ ଯାଉଛନ୍ତି ହେଲେ। ସଜାଡ଼ା ହେଉଛି ମହଳା। ହଉ, ମୋ ମଇନା କହିବେ ତାଙ୍କ ମାମୁଙ୍କ ନାଁ କଣ, ମଳାସୁର ନାଁ କଣ କୁହ। ମମିନି, ତମେ ଏଇନା ମହଳା ଦବ, ତମ ମାମୁଁ ମାଙ୍କ ମଳାସୁର ନାଁ କହିବ। ଆଉ ମହଳା ଦେଲେ ମଳାସୁର ମାମୁଁ ଘରକୁ ପାଏନି। ମହଳା ଶ୍ରାଦ୍ଧଟା କାହାର? ମାମୁଁ ଘର କହିବ। ମୋ ଏଇଖିନା ଅଜା ନା ଆଈ ନା ତା ବାପା ନା ତା ବାପା ନା କହିବ। ଜଗନ୍ନାଥ ସବୁ କରିଦେବେ। ଏଇଟା ନା ଧରିବନି ଦେହରେ ଦେଖା। ଆଉ ପିଣ୍ଡ ପକଉଛି ଆଉ।
ଭବିତଶ୍ଚ ଭବିତମୟା ନିମନ୍ତ୍ରଣୀୟା ନିମନ୍ତ୍ରିତା ସତ ଅକ୍ରୋଧନି ସପ୍ତପଦି।
ପିଣ୍ଡ ପଡୁଥିଲା, ଏପଟେ ଗୋଟେ ପିଣ୍ଡ ପଡୁଛି।
ଇଦମ୍ବ ପାଦାର୍ଘ୍ୟମ ଇଦମାଚମନୀୟಂ ସ୍ୱୟମାଚମ୍ୟ। ଟିକେ ଚମ୍ପାକୁ କହିଦେଇଯିବୁ। ପାଦଦେଶେ ଗମନଂ ଜବ ଭାଇନା ଆଉଛନ୍ତି, ଜବ ପୁଷ୍ପ ବିକରଣ ପକେଇ ଦିଅ। ପାଦଦେଶେ ଗମନଂ ତିଳ ପୁଷ୍ପ ବିକରଣ, ତଳେ ଗୋଟେ ଚାଉଳ ମଣ୍ଡ।
ହେଲା, ଆମର କ୍ଷୀରି ହେଇଗଲା ପ୍ରିପେୟାର। ଆଉ ପିଣ୍ଡକୁ ଦିଆହେବା ପାଇଁ ସେ ଡାଲମାଟା ହେଇଯାଇଛି, ମୁଗ ଡାଲମା ଯେଉଁଟା ସେଇଟା ହେଇଯାଇଛି। ଆଉ କ୍ଷୀରିଟା ହେଇଗଲା। ଆଉ ମୁଗ ଡାଲମା ତ କେହି ଖାଇବେନି, ଅଲଗା ଡାଲମା ହେବ। ହେଇଗଲା କ୍ଷୀରି କମ୍ପ୍ଲିଟ୍। କ୍ଷୀରିଟା ଏମାନେ ଏଠି ଚାଲିଛି ଆମର ଯୋଡ଼େ ମହଳା ତ ଦୁଇ ଜଣ ଏକାରେ ସବୁ ବସି ପଡ଼ୁଛନ୍ତି। ଇଏ ଆ ମହଳା, ସେ ତା ମହଳା ସଜ। ଦୁଇଥର କା ବାରିଆଡ଼େ ଇଶାନା ଦିଆହବ? ଗୋଟିଏ ଥର ବାରିଆଡ଼େ ଇଶାନା ଖାଲି ଏଇ ପତ୍ରଟା। ଆମର ଖଟା ହେଇଗଲା ଆଉ ଡାଲମା ଭାତ ଚୁଲିରେ ହବ। କ୍ଷୀରି ତ ଅଲରେଡ଼ି ହେଇଯାଇଛି। ଆଉ ଗୁଗୁର ଜନ୍ମ ମାସ ସରିଗଲା। ଆଉ ତାର ଏବେ କ'ଣ କଟା ହବ? ଚୁଟି କଟା ହେଇସାରିଛି। ସ୍କୁଲରୁ ସିଆଡ଼ୁ ଆସି ଚୁଟି କାଟି ଦେଇଛି। ଯାଉଛି ତାକୁ ଗରମ ପାଣି ନେଇ ଆସିଛି, ଗାଧେଇ ଦେବି। ଚାଲ, ଚୁଟି ହେରିକା ଲାଗିଛି। ବାବା, ସୁଜ ନେଲୁ। ସେଟା କ'ଣ ପିଉଛୁ? କ'ଣ ସେଇଟା ପିଉଛୁ? ଲିଚି। ହଁ, ଲିଚି ନା ଷ୍ଟ୍ରବେରୀ?
ଲିଚି, ଲିଚି।
ତୁ ମୁଁ ସୁଜ୍ ଲେସ୍ କେମିତି ବାନ୍ଧିଥିଲି, ଇଏ ଲେସ୍ କେମିତି ମୋଡ଼ା ହେଇଛି। ହଉ, ଗୋଡ଼ କାଢ଼। ଟିକେ ହାଇ କହିଦଉଛି। ଟିକେ ହାତରେ ହାଇ କରିଦଉଛି। ଏଇ ଯେ ଡ୍ରେସ୍ ଆଜି ପିନ୍ଧିକି ଗଲୁ, ଚୁଟି ହେଇଗଲା। ହଉ ଛାଡ଼, ହାତ କାଢୁନୁ। ସେଟା ମୁହଁ ଦେ, ଠିପିଟା ଦେଇଦେ। ଚୁଟି ହେରିକା ଏଇନା ପଶିଯିବ, ପାଟି ଲାଗିବ। ରୋକ। ଋଷି ଭାଇ, ଋଷି ଭାଇ କ'ଣ? ଚାଲ, ସାବୁନ ସାମ୍ପୋ ଧ, ଚାଲ ଗାଧୁ କରିବା। ର, ମୁଁ ନଉଛି, ତୁ ନେ ନା। ନାଇଁ, ବାଡ଼େଇ ଦେଲେ ସାଇଜ ହେଇଯିବ ନାହିଁ। ଏ ଏ ଏ ପକ, ତେଲୁଣି ପକ, ତେଲୁଣି ପକ, ତେଲୁଣି ପକ। ଆହାରି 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 ଆହାରି। ଦେଖୁଛୁ ବାରିଆଡ଼େ କେମିତି ବଣ ହେଇଛି ରେ। ବାହାରି କୁକୁରକୁ ବାଡ଼େଇଲା ଭଳିଆ। ଚାଲ ଘରକୁ।
କଣ ଗୋଟେ?
ଏଇ ବାବା ବସ୍ତା ପ୍ରାର୍ଥନା କରୁଛନ୍ତି ବୋଉ ହେରିକା। ଆଉ ଚାଲ, ରିଷି ଯାଇଛି ସାଇକେଲ ଚଲେଇବାକୁ। ତୁ ଏଇଠି ବସିଥା, ବସ୍ ଏଇଠି, ମୁଁ ଟିଭି ଲଗେଇ ଦଉଛି, ଖାଇବା ବନଉଛି। କ'ଣ କହିଲୁ? ରିଷି ଆସିଲେ ତାର ପାଠ ପଢ଼ିବ, ଖାଇବ, ପାଠ ପଢ଼ିବ, ଟ୍ୟୁସନ୍ ଯିବ। ହେଲା। ହେଇ ସିଏ ଯୋଉ
ମଧ୍ୟ ବିରକ୍ତ ହେଉଥିଲେ ସାଙ୍ଗ ସେମାନଙ୍କ ବାଇଗଣ।
ଥରେ ସ୍ପୋକ୍ ଲାଇଟ୍ଟା କ'ଣ କଲୁ? କିଏ ନେଇଗଲା?
ଇଆଡ଼ିକି ଟିକେ ଅନେଇ କହିଲୁ। କାଉ ନେଇଯାଇଛି, ଆସିବ ଏଇନା, ତତେ ବାଡ଼େଇ ପକେଇବ ସେ। ସେଇ ସାହସ ତତେ ଦିଏନି କିଛି। ଆଣିବୁ ମାନେ ଭାଙ୍ଗିବ କରିବ। ତୁ କ'ଣ ଧରିଛୁ? କ'ଣ ଧରିଛୁ କ'ଣ? ନାଇଁ, ଆଉ କ'ଣ କପ୍ରେ କ'ଣ? ଚା କିଏ ପିଇବ? ତୁ ପିଇବୁ? ଗାଲକୁ ମାରିକି ଫଟେଇ ଦେବି। ହେଲା, ମୋର ରୋଷେଇ ସରିଗଲା, ଭଜା ହେଇଗଲା। ଏଠି ଭଜା ବସେଇ ଦେଇଛି ଆଉ ଏଠି ଛୁଆଙ୍କ ପାଇଁ ରୁଟି ପକେଇ ଦେଇଛି, ରୁଟି କରିଦେଇଛି, ପକେଇଦେବି। ଯିବି ଠାକୁର ଘର ସଫା କରିବି, ଠାକୁର ଘର ପୋଛାପୋଛି କରିଦେବି। ଆଉ ଶୁଖିଯିବ ସକାଳକୁ, ଅନ୍ଧାରୁ ତ ଉଠିକି ପୂଜା କରିବାକୁ ପଡ଼ିବ। ଆଉ ଠାକୁର ବାସନ ସବୁ ମଜାମଜି ହେଇଯିବ ଆଉ ଠାକୁର ଘର ପୋଛାପୋଛି ହେଇଯିବ। ଯାଉ ଡ୍ରେସ୍ ଚେଞ୍ଜ କରିଦେବେ। ଡ୍ରେସ୍ ଚେଞ୍ଜ କରି ପୋଛାପୋଛି ଠାକୁର ଘର କରିସାରିଲା ପରେ ବୁବୁକୁ ପାଠ ପଢ଼େଇବି। ଭଜା ହେଇଯାଇଛି ସକାଳରେ। ସକାଳର ଅଛି ଡାଲମା ଆଉ କ୍ଷୀରି ବି ଅଛି। ଯେହେତୁ ଆଜି ମହଳା ଦିଆହେଇଥିଲା, ସେ ଥୁଆ ହେଇଛି। ଆଉ ଡାଲମା ସନ୍ତୁଳା କେହି ଖାଇବାକୁ ଇଚ୍ଛା କରୁନାହାନ୍ତି। ଭଜା କହିଲେ ଡାଲମା ଭଜା ଖାଇଦେବେ, କ୍ଷୀରି ଅଛି ଖାଇଦେବେ। ଆଉ ଛୁଆଙ୍କ ପାଇଁ ରୁଟି ପକେଇ ଦେଇଛି, ରୁଟି କରିଦେଇଛି, ପକଉଛି। ଆଉ ଅଟା ଚକଟୁଛନ୍ତି ଆଉ ରୁଟି ହେବା ପାଇଁ। ବାପାଙ୍କ ପାଇଁ ଖରାବେଳେ ଚକଟା ହେଇଥିଲା ଅଟା, ଯେହେତୁ ବାପା ଅରୁଆ ଖାଇଲେନି, ତାଙ୍କ ପାଇଁ ରୁଟି ହେଇଥିଲା, ସେ ଖାଇଥିଲେ। ଆଉ ଅଟା ଗୁଳା ଥିଲା, ମୁଁ ଛୁଆଙ୍କର କରିଦେଇ ପକେଇଦେଲି। ଆଉ ଚକଟା ହେଲା ଏବେ ହେବା ପାଇଁ ଯାଉଛି। ଠାକୁର ଡ୍ରେସ୍ ଚେଞ୍ଜ କରି ଠାକୁର ଘର କାମଟା ସାରିଦେବି। ସରିଗଲା ମୋର ଠାକୁର ଘର ପୋଛାପୋଛି, ବାସନ ବି ସବୁ ମାଜିକି ଆଣି ଥୋଇ ଦେଇଛି। ସବୁ ପୋଛାପୋଛି ସରିଗଲା।
କୋଉଠି ବା?
ଆ କୋଉଠି ଏ? ତୁ ଏତେ ଦେଖନା, ଚାଲ।
କୋଉଠି ବା?
କୋଉଠି କିଛି ନାହିଁ।
କିଛି କିଛି।
ହଁ, କିଛି ନାହିଁ, ଚାଲ। ଅନ୍ଧାର କରିଦେଲି ଠାକୁର। ଏତେ ଅନା ନା, ଠାକୁର ଘର ଅନ୍ଧାର, ଭୂତ ଅଛି। ଆରେ ଠାକୁର ଘର ଅନ୍ଧାର, ଲାଇଟ୍। ହଉ ଚାଲ, ଆମର ପାଠ ପଢ଼ିବା ଏବେ। ଚାଲିଲି, ଗୁଗୁକୁ ପାଠ ପଢ଼େଇବି।
ଯାଉଛି ବୁଲିବାକୁ ଯିବା।
ଆଉ ବୁଲିବାକୁ ନା ଆଉ କ'ଣ? ପାଠ ପଢ଼ିବା ଚାଲ ବା। ମୁଁ ବୁଲିବାକୁ ଯିବି। ର ର, ଗୋଟେ ମିନିଟ୍ ରହି।
ବୁଲିବାକୁ।
ଆରେ ଗୋଟେ ମିନିଟ୍ ରହିଥା।